ଗତ ବର୍ଷ ବକ୍ସ ଅଫିସରେ ଧମାଲ କରିଥିବା ସୁପରହିଟ୍ ଫିଲ୍ମ କଲ୍କି 2898 AD ପରେ ଏବେ ଏହାର ସିକ୍ୱେଲ କଲ୍କି 2କୁ ନେଇ ସିନେମା ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପ୍ରଭାସ, ଅମିତାଭ ବଚ୍ଚନ, ଦୀପିକା ପାଦୁକୋନ ଏବଂ କମଲ ହାସନଙ୍କ ଭଳି ମେଗାଷ୍ଟାରଙ୍କ ଅଭିନୀତ ଏହି ଫିଲ୍ମର ଦ୍ୱିତୀୟ ଭାଗକୁ ନେଇ ଏବେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏଥିରେ ଯୋଡ଼ି ହୋଇଛି ଏକ ନୂଆ ନାଁ, ଆଉ ସେ ହେଉଛନ୍ତି ବଲିଉଡ କୁଇନ୍ ଆଲିଆ ଭଟ୍ଟ। ଏବେ ଇଣ୍ଟରନେଟରେ ଗୋଟିଏ ପ୍ରଶ୍ନ ଉଠୁଛି, କ'ଣ କଲ୍କି 2ରେ ଦୀପିକାଙ୍କ ସ୍ଥାନରେ ଆଲିଆ ନଜର ଆସିବେ? ଏହି ସସ୍ପେନ୍ସ ସେତେବେଳେ ବଢ଼ିଲା ଯେତେବେଳେ ସୁପରଷ୍ଟାର ପ୍ରଭାସ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଆଲିଆ ଭଟ୍ଟଙ୍କ ଆଗାମୀ ଫିଲ୍ମ ଆଲଫାର ଟ୍ରେଲର ସେୟାର କରି ଆଲିଆ ଏବଂ ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଲିଆ ମଧ୍ୟ ଏହି ପୋଷ୍ଟଟିକୁ ରିସେୟାର କରି ଧନ୍ୟବାଦ ଦେଇଥିଲେ। ବାସ୍, ଏହାପରେ ହିଁ ଫ୍ୟାନ୍ସମାନେ ଅନୁଭବ କରିବା ଆରମ୍ଭ କରିଥିଲେ ଯେ ପ୍ରଭାସଙ୍କ ଏହି ପଦକ୍ଷେପ କେବଳ ଫିଲ୍ମର ପ୍ରଶଂସା ନୁହେଁ, ବରଂ କଲ୍କି 2ରେ ଆଲିଆଙ୍କ ଏଣ୍ଟ୍ରିର ଏକ ବଡ଼ ସଂକେତ। କିଛି ଗଣମାଧ୍ୟମର ରିପୋର୍ଟ ଅନୁସାରେ, ପ୍ରଥମ ଫିଲ୍ମରେ ସୁମତିର ମୁଖ୍ୟ ଭୂମିକା ଲିଭେଇଥିବା ଦୀପିକା ପାଦୁକୋନ ବୋଧହୁଏ କିଛି କ୍ରିଏଟିଭ ମତଭେଦ କିମ୍ବା ଡେଟ୍ ସମସ୍ୟା ଯୋଗୁଁ ସିକ୍ୱେଲର ଅଂଶ ହେବେ ନାହିଁ। ମେକର୍ସମାନେ ସୁମତି ଚରିତ୍ରକୁ ଆଗକୁ ବଢ଼ାଇବା ପାଇଁ ଆଲିଆ ଭଟ୍ଟଙ୍କ ନାମ ଉପରେ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ କିଛି ଭିତିରି ସୂତ୍ରରୁ ଦାବି କରାଯାଉଛି ଯେ ଆଲିଆ ଦୀପିକାଙ୍କୁ ରିପ୍ଲେସ୍ କରୁନାହାନ୍ତି, ବରଂ ସେ ଫିଲ୍ମରେ ଏକ ସମ୍ପୂର୍ଣ୍ଣ ନୂଆ ଏବଂ ଅତି ଶକ୍ତିଶାଳୀ ଗୁପ୍ତ ଚରିତ୍ର, ଯେମିତିକି ଦେବୀ ବୈଷ୍ଣବ ଦେବୀ ଭୂମିକାରେ ନଜର ଆସିପାରନ୍ତି, ଯିଏ ସୁମତିଙ୍କ ସନ୍ତାନ ଅର୍ଥାତ୍ କଲ୍କି ଅବତାରଙ୍କୁ ରକ୍ଷା କରିବେ। କିନ୍ତୁ ଏପର୍ଯ୍ୟନ୍ତ ଏନେଇ କୌଣସି ଆଧିକାରିକ ବା ଅଫିସିଆଲ ସୂଚନା ମିଳିନାହିଁ। ଏମିତିକି କିଛି ଅନଅଫିସିଆଲ ଲିକ୍ସରେ ଏହା ମଧ୍ୟ ଦାବି କରାଯାଇଛି ଯେ ଆଲିଆ ଭଟ୍ଟ ହାଇଦ୍ରାବାଦରେ କଲ୍କି 2 ପାଇଁ ନିଜ ଭାଗର କିଛି ଗୁପ୍ତ ସୁଟିଂ ମଧ୍ୟ ଶେଷ କରିସାରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଫ୍ୟାନ୍ସଙ୍କ ଏହି ସବୁ ଥିଓରି କେତେ ସତ ପ୍ରମାଣିତ ହେଉଛି ଏବଂ ମେକର୍ସ କେବେ ଏହି ରହସ୍ୟ ଉପରୁ ପରଦା ହଟାଉଛନ୍ତି।